Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚୁମ୍ବକୀୟ ଆକର୍ଷଣରେ ଆକର୍ଷିତ ହୋଇ ଭାରତବର୍ଷର ସାଧୁ ସନ୍ଥ ଆଚାର୍ଯ୍ୟମାନେ ଆସିଛନ୍ତି। ଏହି କ୍ଷେତ୍ରକୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ମଧ୍ୟ ଏହି କ୍ଷେତ୍ରକୁ ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ମଧ୍ୟ ଏହି କ୍ଷେତ୍ରକୁ ରାମାନନ୍ଦ ରାମାନୁଜାଚାର୍ଯ୍ୟ ଏବଂ ମଧ୍ୟ ଆସିଛନ୍ତି ଏହି କ୍ଷେତ୍ରକୁ ଗୌରଚନ୍ଦ୍ର ମହାପ୍ରଭୁ ଶ୍ରୀ ଚୈତନ୍ୟଚନ୍ଦ୍ର। ମହାପ୍ରଭୁ ଶ୍ରୀ ଚୈତନ୍ୟଚନ୍ଦ୍ରଙ୍କ ଲୀଳା ସମ୍ପର୍କରେ ଆମେ ଆଲୋଚନା କରୁଥିଲା ବେଳେ ଆଜି ସେହି ବାଲ୍ୟଲୀଳା ଭିତରୁ ଆଉ ଗୋଟିଏ ଲୀଳା ସମ୍ପର୍କରେ ଆମେ ଆଲୋଚନା କରିବା। ସେ ବିଷୟଟି ହେଉଛି ଗୌରଚନ୍ଦ୍ରଙ୍କ ଦିଗ୍ବିଜୟୀ ଜୟ ପ୍ରସଙ୍ଗ। ସେ କିପରି ଦିଗ୍ବିଜୟୀ ଜଣେ ବିଶିଷ୍ଟ ପଣ୍ଡିତଙ୍କୁ ପରାସ୍ତ କରିଥିଲେ ନବଦ୍ୱୀପରେ। ଅର୍ଥାତ୍ ଏଠି ଅହଙ୍କାରଟି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଅହଙ୍କାରୀ ଜଣେ ପଣ୍ଡିତ ଆସି ଯେତେବେଳେ ସେ ଶୁଣିଛନ୍ତି ଯେ ନଦିଆ ନବଦ୍ୱୀପ ହେଉଛି ପଣ୍ଡିତମାନଙ୍କର ଏକ ସ୍ଥଳ, ଏହି ସ୍ଥଳରେ କାରଣ ସେ ଭାରତବର୍ଷ ପରିକ୍ରମା କରିଛନ୍ତି, ବାଗ୍ଦେବୀଙ୍କର ସମସ୍ତ ବରପ୍ରାପ୍ତି ହୋଇସାରିଲା ପରେ ନବବ୍ୟାକରଣ ଏବଂ ଷଡ଼ଶାସ୍ତ୍ର ଅଳଙ୍କାର ଇତ୍ୟାଦି ସବୁକିଛି ଅଧ୍ୟୟନ କରି ସେ ପାରଙ୍ଗମ ହେଇଛନ୍ତି ଏବଂ ହାତୀ ଘୋଡ଼ାରେ ଚଢ଼ି ସେ ଭାରତବର୍ଷ ପରିକ୍ରମା କରିଛନ୍ତି। ଏବଂ ଯେତେବେଳେ ବୁଝିଛନ୍ତି ଯେ ନଦିଆ ନବଦ୍ୱୀପରେ ବିଦ୍ୱାନମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ସେମାନଙ୍କୁ ପରାସ୍ତ କରିବା ପାଇଁ ଏବଂ ଲେଖି ନେବା ପାଇଁ ପରାସ୍ତ ହେଲେ ବୋଲି ଏ କଥା କରିବା ପାଇଁ ଆସିଛନ୍ତି ସେଇ ପୀଠକୁ ଜଣେ ବିଦ୍ୱାନ ପଣ୍ଡିତ। ସେଇ ପଣ୍ଡିତ ଯେତେବେଳେ ପ୍ରବେଶ କରିଛନ୍ତି, କିନ୍ତୁ ବଡ଼ ସ୍ୱଭାବ ସୁଲଭ ଢଙ୍ଗରେ ମହାପ୍ରଭୁ କୃଷ୍ଣ ଚୈତନ୍ୟ ଗୌରଚନ୍ଦ୍ର ଏସବୁ ଶ୍ରବଣ କରିଛନ୍ତି। କିନ୍ତୁ ସେହି ନଦିଆ ନବଦ୍ୱୀପରେ ଯେଉଁ ବିଦ୍ୱାନମାନେ ଥିଲେ, ପଣ୍ଡିତମାନେ ଥିଲେ, କାରଣ ନଦିଆ ନବଦ୍ୱୀପରେ ପ୍ରତି ଘରେ ଘରେ ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ, ଷଡ଼ଶାସ୍ତ୍ର ନବ ବ୍ୟାକରଣରେ ସମସ୍ତେ ଧୁରନ୍ଧର ଏବଂ ତତ୍ ସହିତ ସେହି ସ୍ଥାନରେ ସମସ୍ତଙ୍କ ଘରେ ସମସ୍ତେ ହେଉଛନ୍ତି ଗୁରୁ ଏବଂ ଶିଷ୍ୟମାନେ ଆସନ୍ତି ସେହି ସ୍ଥାନରେ ଅଧ୍ୟୟନ କରିବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି ସେହି ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, ବୁଝିବା, ବିଚାର କରିବା। ଆଜି ଯେଉଁ ବିଚାରକୁ ଆମେ ଗତି କରୁଛେ, ପ୍ରବେଶ କରୁଛେ, ସେଥିରେ ଆମର ବୃନ୍ଦାବନ ଦାସ ଠାକୁରଜୀ କିଭଳି ଭାବରେ ଚୈତନ୍ୟ ଭାଗବତରେ ଏହା ବର୍ଣ୍ଣନା କରିଛନ୍ତି ଏବଂ ଈଶ୍ୱର ଦାସ କିଭଳି ଭାବରେ ଚୈତନ୍ୟ ଭାଗବତରେ ବିଚାର କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ପ୍ରାମାଣିକତା ଦେଇ ଆଲୋଚନା କରିବା। ଜୟ ହେ ଦ୍ୱିଜ କୁଳ ଚନ୍ଦ୍ର ସଚିନନ୍ଦନ ଗୌରଚନ୍ଦ୍ର, ଜୟ ଭକତ ଗୋଷ୍ଠୀ ପ୍ରାଣ ଭକତ ଆନନ୍ଦ ବର୍ଦ୍ଧନ, ଗୋବିନ୍ଦ ଦ୍ୱାର ପାଳନାଥ ଜୟ ଶ୍ରୀ ଜଗନ୍ନାଥ ପୁତ, ଜୀବରେ ଶୁଭ ଦୃଷ୍ଟିପାତ କର ହେ ପ୍ରଭୁ ସଚିସୁତ। ହେ ଅଧ୍ୟାପକ ବିପ୍ରରାଜ ଜୟ ତୋ ଭକତ ସମାଜ। ଏଇ ହେଉଛନ୍ତି ଗୌରଚନ୍ଦ୍ର, ଯିଏ ହେଉଛନ୍ତି ଦ୍ୱିଜକୂଳର ଚନ୍ଦ୍ରମା। ନବଦ୍ୱୀପର ଯେଉଁମାନେ ହେଉଛନ୍ତି ଦ୍ୱିଜକୂଳ, ଏ ଦ୍ୱିଜକୂଳର ଚନ୍ଦ୍ରମା ହେଉଛନ୍ତି ଗୌରଚନ୍ଦ୍ର। କିନ୍ତୁ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଭଳି ଭକ୍ତବତ୍ସଳ ପତିତ ପାବନ ବାଞ୍ଛା କଳ୍ପତରୁ, ସେଇଭଳି କୁହାଯାଇଛି ସେ ଗୋଷ୍ଠୀ ପ୍ରାଣର ହୃଦୟ ଚନ୍ଦନ, ଗୋଷ୍ଠୀ ପ୍ରାଣର ଅର୍ଥାତ୍ ସତ୍ସଙ୍ଗ ପ୍ରତିଷ୍ଠା କରୁଛନ୍ତି ନବଦ୍ୱୀପରେ ଗୌରଚନ୍ଦ୍ର। ତାଙ୍କୁ ସ୍ତୁତି କରାଯାଇଛି ଏବଂ ମନେ ପକାଇ ଦିଆଯାଇଛି ମଧ୍ୟ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କ କଥା ଏବଂ ଦେବୀ ଭକ୍ତିମତୀ ସଚୀ ଦେବୀଙ୍କୁ ମଧ୍ୟ ସ୍ମରଣ କରାଯାଇଛି। କିନ୍ତୁ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ତାହା ହେଉଛି ବିପ୍ରରାଜ ଅଧ୍ୟାପକ ଭାବରେ ତାଙ୍କର ସମୟକାଳ ଆରମ୍ଭ ହୋଇଛି। କିଭଳି ଭାବରେ ପୂର୍ବରୁ ତାଙ୍କର ଯେଉଁ ଚପଳତା ବୁଦ୍ଧିର କାର୍ଯ୍ୟକ୍ରମ ବାଲ୍ୟଲୀଳାରେ ଶେଷ ହୋଇଯାଇଛି।
ଏବଂ ବର୍ତ୍ତମାନ ସେ ପ୍ରବେଶ କରୁଛନ୍ତି ଅଧ୍ୟାପକ ଭାବରେ। ଅଧ୍ୟାପକ ଭାବରେ ଯେତେବେଳେ ସେ ତାଙ୍କ ଘରେ ଆରମ୍ଭ କରିଛନ୍ତି, ଏଇ ସ୍କୁଲ ଆରମ୍ଭ କରିଛନ୍ତି ବା ବିଦ୍ୟାଳୟ ଆରମ୍ଭ କରିଛନ୍ତି ବା ଟୁଲ ଆରମ୍ଭ କରିଛନ୍ତି, ସଂସ୍କୃତ ବିଦ୍ୟାଳୟ, ତାର ଅଧ୍ୟାପକ ଭାବରେ ସେ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି, ସେଇ କୀର୍ତ୍ତି ସ୍ଥାପନରେ ସମସ୍ତେ ସ୍ତମ୍ଭୀଭୂତ ହୋଇଛନ୍ତି। ସମସ୍ତ ବିଦ୍ୟାଳୟ ଛାଡ଼ି ଆସିଛନ୍ତି ଗୌରଚନ୍ଦ୍ରଙ୍କ ବିଦ୍ୟାଳୟକୁ ସମସ୍ତ ଛାତ୍ରଛାତ୍ରୀ, ଏବଂ ବାହାରୁ ମଧ୍ୟ, ଅର୍ଥାତ୍ ବଙ୍ଗ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିଛନ୍ତି ଗୌରଚନ୍ଦ୍ରଙ୍କର ସେହି ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ। ଏହି ସମୟରେ ଏମନ୍ତେ ଶ୍ରୀ ବୈକୁଣ୍ଠନାଥ ବିଦ୍ୟାର ସରେ ଉନ୍ମତ୍ତ। ପ୍ରଥମେ ତାଙ୍କର ଚପଳତା ବୁଦ୍ଧି ଥିଲା, ଔଦ୍ଧତ୍ୟ ପ୍ରକାଶ କରିଛନ୍ତି ବିବିଧ ସ୍ଥାନରେ, କିନ୍ତୁ ବର୍ତ୍ତମାନ ତାଙ୍କର ଆରମ୍ଭ ହେଇଛି କେଉଁଥିରେ ଉନ୍ମତ୍ତ ନା ବିଦ୍ୟାରେ ସେ ଉନ୍ମତ୍ତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସର୍ବଜନର ବିଦ୍ୟା ଗର୍ବ ବସେ ସମ୍ପୂର୍ଣ୍ଣ କରି ଖର୍ବ। ଯୋଉଠି ଗର୍ବ ତାହା ଖର୍ବ ହେଇଯାଏ। ଯେ ବଣ ନଦିଆ ନଗର ବସତି ବିଦ୍ୱଜନଙ୍କର, ଅସଂଖ୍ୟ ଅଧ୍ୟାପକ ଗଣ ନାନାଦି ଶାସ୍ତ୍ରେ ସୁନିପୁଣ, କି ମିଶ୍ର କିବା ଭଟ୍ଟାଚାର୍ଯ୍ୟ କି ଚକ୍ରବର୍ତ୍ତୀ କି ଆଚାର୍ଯ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଆପଣମାନଙ୍କ ପାଖରେ ଏହା ହିଁ ଉପସ୍ଥାପନ କରିଛି ଯେ କି ନବଦ୍ୱୀପରେ କି ଆଚାର୍ଯ୍ୟ, କି ଚକ୍ରବର୍ତ୍ତୀ, କି ଭଟ୍ଟାଚାର୍ଯ୍ୟ, କି ମିଶ୍ର ବ୍ରାହ୍ମଣ, ସମସ୍ତେ ହେଉଛନ୍ତି ବିଦ୍ୱାନ। ଆଉ ସବୁ ବିଦ୍ୱାନମାନଙ୍କ ଗହଣରେ ତାଙ୍କର ଛାତ୍ରମାନଙ୍କୁ ସେ ଗ୍ରହଣ କରିଛନ୍ତି। ଏବଂ ଯିଏ ଆସିଲେ ଗର୍ବ କରୁଛି, ବିଦ୍ୱାନମାନେ ଆସୁଛନ୍ତି ଗର୍ବ କରୁଛନ୍ତି, ତାକୁ ଖଣ୍ଡନ ମଧ୍ୟ କରୁଛନ୍ତି, ମଣ୍ଡନ କରୁଛନ୍ତି ଏବଂ ଖଣ୍ଡନ ମଧ୍ୟ କରୁଛନ୍ତି। ଯାହାଙ୍କ ଅଧ୍ୟାପନ ବିନା ନଥାଏ ଅନ୍ୟରେ ଭାବନା, ହେଲେ ହେଁ ସ୍ୱତନ୍ତ୍ର ସକଳେ ସର୍ବ ବିଜୟୀ ବିଦ୍ୟାବଳେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବିଦ୍ୟାବାନ, ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟା ଦଦାତି ବିନୟମ ଏବଂ ସା ବିଦ୍ୟା ଯା ବିମୁକ୍ତଏ, ସେହି ହେଉଛି ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ। ଏଇଥିପାଇଁ ନବଦ୍ୱୀପ ସେହି ବିଦ୍ୟା ଅର୍ଜନରେ ସମସ୍ତେ ପ୍ରବୀଣ, ସେ କଥାଟି ମଧ୍ୟ ପ୍ରକାଶ କରାଯାଏ। ସମସ୍ତେ ପଣ୍ଡିତ, ସମସ୍ତେ ବିଦ୍ୱାନ ଏବଂ ଶାସ୍ତ୍ର ଚର୍ଚ୍ଚା ପ୍ରତିକ୍ଷଣରେ। ଶାସ୍ତ୍ର ଆମେ ଗୋଟିଏ କଥା କହିବା ଷଡ଼ଶାସ୍ତ୍ର, ଏବଂ ତତ୍ସହିତ କହିବା ନବବ୍ୟାକରଣ କଥା, ଏବଂ ତତ୍ସହିତ କହିବା ଅଳଙ୍କାର ବିଦ୍ୟା। ଅଳଙ୍କାର ବିଦ୍ୟାରେ ସମସ୍ତେ ପ୍ରବୀଣ ଥିଲେ ଏବଂ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଏବଂ ଯେତେ ପୁରାଣ, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ପ୍ରତ୍ୟେକ ଥିଲେ ସମସ୍ତେ ପାରଙ୍ଗମ ଥିଲେ। ଶାସ୍ତ୍ରର ଚର୍ଚ୍ଚା ଯଦି ଘଟେ ଯୁଝନ୍ତି ବ୍ରହ୍ମାର ନିକଟେ। ଆହା, ଏଇ ହେଉଛି ନବଦ୍ୱୀପ। ବ୍ରହ୍ମା ଯଦି ବେଦବିତ୍ ବ୍ରହ୍ମା ଆସନ୍ତି ଯୁଦ୍ଧ କରିବା ପାଇଁ, ନବଦ୍ୱୀପର ଏଇ ବିଦ୍ୱାନମାନେ ପ୍ରସ୍ତୁତ ହୁଅନ୍ତି ଏବଂ ବାଚସ୍ପତି ଭାବରେ ଯଦି ଆସନ୍ତି, ଗୁରୁ ଆସନ୍ତି, ତାହେଲେ ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ନବଦ୍ୱୀପର ଏହି ବିଦ୍ୱାନ ପଣ୍ଡିତମାନେ। ଏ କଥା କହୁଛନ୍ତି, ନିରତେ ଆକ୍ଷେପେ ସେ ସର୍ବ କରନ୍ତି ପ୍ରଭୁ କରି ଗର୍ବ। କିନ୍ତୁ ଗର୍ବ ମଧ୍ୟ ଅଛି କାହାଙ୍କର ନା ପ୍ରଭୁ ଗୌରଚନ୍ଦ୍ରଙ୍କର ମଧ୍ୟ ଗର୍ବ ଅଛି। କି ଗର୍ବ? ଅର୍ଥାତ୍ ଯିଏ ଗର୍ବ କରିକି ଆସିଛି ତାକୁ ଖର୍ବ କରିବାର ଗର୍ବ ପ୍ରଭୁ ଗୌରଚନ୍ଦ୍ରଙ୍କର ଥିଲା। ଏବଂ ତତ୍ସହିତ ଯିଏ ଆସିଛି ସାଧାରଣ ଭାବରେ ନିଜ ଭକ୍ତି ପଥରେ ଆସିଛନ୍ତି, ତାକୁ ଭକ୍ତିକରେ ଗାମ୍ଭୀର୍ଯ୍ୟ ଭାବରେ ପ୍ରେମରେ ତାକୁ ମଧ୍ୟ ପ୍ରଦାନ କରିଛନ୍ତି ବିଭୂତି। ଆଉ ଘ ପରେ ଯେ କିଏ ବା ସାକ୍ଷାତେ ଶୁଣନ୍ତି ପଣ୍ଡିତ ସମସ୍ତେ। ଏମନ୍ତେ ତହିଁ ଉପନୀତ ମହାଦିଗ୍ବିଜୟୀ ପଣ୍ଡିତ। ଏହି ସମୟରେ ଆସିଛନ୍ତି ଜଣେ ବହୁ ବିଦ୍ୱାନ ଆସନ୍ତି, ଶାସ୍ତ୍ର ଚର୍ଚ୍ଚା ହୁଏ। ଆପଣମାନଙ୍କ ପୂର୍ବରୁ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଉଲ୍ଲେଖ କରିଥିଲି ପ୍ରିୟ ଦର୍ଶକ ବନ୍ଧୁମାନେ, ଗଙ୍ଗା ସ୍ନାନ କରିବା, ଗଙ୍ଗା ମାତାଙ୍କୁ ପ୍ରଣାମ କରିବା ଏବଂ ଗଙ୍ଗା କୂଳରେ ଚୌପାଡ଼ିରେ ବସି ଶାସ୍ତ୍ରାର୍ଥ କରିବା, ଇଏ ଥିଲା ଗୌରଚନ୍ଦ୍ରଙ୍କର ଗୋଟିଏ ସୁନ୍ଦର ବ୍ୟବସ୍ଥା। ଆଉ ବିଦ୍ୱାନ ପଣ୍ଡିତମାନେ ଆସନ୍ତି, ସେମାନଙ୍କ ସହିତ ମଧ୍ୟ ଶାସ୍ତ୍ରାର୍ଥ କରନ୍ତି ଏବଂ ତତ୍ ସହିତ ଆଶୀର୍ବାଦ କରିକି ସେମାନେ ମଧ୍ୟ ଯାଆନ୍ତି ଗୌରଚନ୍ଦ୍ରଙ୍କୁ। କିନ୍ତୁ ବର୍ତ୍ତମାନ ଜଣେ ଦିଗ୍ବିଜୟୀ, ମହାଦିଗ୍ବିଜୟୀ ପଣ୍ଡିତ ବୋଲି କୁହାଯାଉଛି। ହୋଇଛି ମହା ଉନ୍ମତ୍ତ ପରମ ଅହଙ୍କାରେ ଚିତ୍ତ, ଆଉ ଶ୍ରୀ ସରସ୍ୱତୀ ଦେବୀଙ୍କର ଅଟଇ ଉପାସକ ବର। ଏତିକି କଥା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ମହାଦିଗ୍ବିଜୟୀ ପଣ୍ଡିତ ସେ ନିଜେ ତପସ୍ୟା କରି ମା ବାଗଦେବୀଙ୍କର ବରପ୍ରାପ୍ତି ହେଇଛନ୍ତି। ତାଙ୍କ ଜିହ୍ୱାରେ ବାଙ୍ମୟ ଅର୍ଥାତ୍ ସବୁ ଶବ୍ଦ ବ୍ରହ୍ମ ତାଙ୍କ ଜିଭରେ ଅଛନ୍ତି। ମନ୍ତ୍ର ଜପିଣ ଦିବାରାତି ବସ କରିଛି ସରସ୍ୱତୀ। ଗୋଟିଏ ପଟେ ଶ୍ରୀକୃଷ୍ଣ ଚୈତନ୍ୟ, ଆଉ ଗୋଟିଏ ପଟେ ମା ବାଗଦେବୀଙ୍କର ବରପ୍ରାପ୍ତ ହେଇଥିବା ମହାଦିଗ୍ବିଜୟୀ ପଣ୍ଡିତ। ଦୁଇ ଜଣ, ଗୋଟିଏ ପଟେ ନିଜେ ହେଉଛନ୍ତି ପ୍ରଭୁ, ଆଉ ଗୋଟିଏ ମା ବରପ୍ରାପ୍ତ ହେଇଥିବା ଜଣେ ବିଦ୍ୱାନ ପଣ୍ଡିତ। ଆଉ ଚୈତନ୍ୟଚନ୍ଦ୍ର ଅର୍ଥାତ୍ ଗୌରଚନ୍ଦ୍ର ବିବାହ କରିସାରିଛନ୍ତି, ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଦେବୀ। ତାଙ୍କୁ ଲକ୍ଷ୍ମୀ ଦେବୀ ସ୍ୱରୂପ ଭାବରେ ଗ୍ରହଣ କରାଯାଏ। ତ୍ରିପୁର ଦିଗ୍ବିଜୟୀ ବର ମାଗିଲା ପାଇଲା ମାତର। ମାକୁ ମାଗିଲା, ସରସ୍ୱତୀଙ୍କୁ ମାଗିଲା, ବାଗଦେବୀଙ୍କୁ ପ୍ରାର୍ଥନା କଲା, କାରଣ ମା ସନ୍ତୁଷ୍ଟ ହୋଇଗଲେ। ଯେତେବେଳେ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ବିଦ୍ୱାନ ହେଇଯିବେ, ସେତେବେଳେ ମା ସନ୍ତୁଷ୍ଟ ହେଇଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବିଦ୍ୱାନ ହେବାକୁ ଚାହିଁବେ, ଇଚ୍ଛା କରିବେ, ସେଭଳି ପ୍ରୟାସ କରିବେ, ସେ ପ୍ରୟାସରେ ମା ସରସ୍ୱତୀ ମଧ୍ୟ ବାଙ୍ଗମୟୀ ମଧ୍ୟ ଆପଣ ପ୍ରଦାନ କରିବେ, ବର ପ୍ରଦାନ କରିବେ। ଏମନ୍ତେ ସରସ୍ୱତୀଙ୍କର ବର ଲଭିଣ ବିପ୍ରବର ସଂସାର ବିଜୟ କରିଣ ଭ୍ରମଇ ସେହୁ ନାନା ସ୍ଥାନ। ସକଳ ଶାସ୍ତ୍ର ରସନାରେ ପ୍ରକାଶ ହୁଏ ନିରନ୍ତରେ। ରସନା କହିଲେ ଜିହ୍ୱା, ଜିହ୍ୱାରେ ତାଙ୍କର ଲେଖା ହେଇଛନ୍ତି ସରସ୍ୱତୀ ମନ୍ତ୍ର, ଅର୍ଥାତ୍ ମା ସରସ୍ୱତୀ ନିଜେ ସ୍ୱୟଂ ଆବିଷ୍ଟ ଅଛନ୍ତି ଜିହ୍ୱାରେ। କାହାଙ୍କର ନା ଏଇ ଯେଉଁ ବିଦ୍ୱାନ ପଣ୍ଡିତ, ମହାଦିଗ୍ବିଜୟୀ ପଣ୍ଡିତ, ତାଙ୍କ ଜିହ୍ୱାରେ ମା ସରସ୍ୱତୀ ଅଛନ୍ତି। ଏମନ୍ତ ସଂସାର ମଧ୍ୟର କେ ଅଛି କରିବ ଉତ୍ତର। ମା ସରସ୍ୱତୀ ଯେଉଁଠି ପ୍ରଶ୍ନ କରି, ଅର୍ଥାତ୍ ସେଇ ଦିଗ୍ବିଜୟୀ ପଣ୍ଡିତ ପ୍ରଶ୍ନ କରୁଛନ୍ତି, ଅର୍ଥାତ୍ ମା ସରସ୍ୱତୀ ପ୍ରଶ୍ନ କରୁଛନ୍ତି। ଯେ ଦର୍ଶକ ବନ୍ଧୁ ବୁଝିପାରୁଛନ୍ତି ନା କିଭଳି ଭାବରେ ଏଭଳି ସଂଗଠନ ଘଟିଛି, ଏଭଳି ଘଟଣାଟି ଘଟିବାକୁ ଯାଉଛି। କେବଳ କକ୍ଷା ମାତ୍ର ତାର ବୁଝିବ ଏଡ଼େ ଶକ୍ତିକାର। ତାର କକ୍ଷା ଅର୍ଥାତ୍ ତାର କିଛି ଗୋଟିଏ ଛୋଟିଆ ଅଂଶକୁ, କକ୍ଷାକୁ, ଆଉ ଯେମିତି ଗୋଟେ ଘର ଥାଏ, ବହୁତ କକ୍ଷ କହିଲେ କୋଠରୀ ଥାଏ, ସେଥିରୁ ଗୋଟିଏ କୋଠରୀ କେହି ବୁଝିପାରିବେ ନାହିଁ, ଯେଭଳି ଭାବରେ ବିଦ୍ୱାନ ପଣ୍ଡିତ ଇଏ, କାରଣ ମା ସରସ୍ୱତୀ ଅଛନ୍ତି। ହୋଇ ସେ ସର୍ବଦିଗ୍ବିଜୟୀ ଭ୍ରମଇ ସର୍ବସ୍ଥାନେ ମହି। ଶୁଣି ନବଦ୍ୱୀପ ମହିମା ପଣ୍ଡିତେ ଯହିଁ ନାହିଁ ସୀମା। ସମୃଦ୍ଧ ଅଶ୍ୱଗଜ ଯୁକ୍ତ ହୋଇ ସେଠାରେ ଉପନୀତ। ଯେତେବେଳେ ସେ ଶୁଣିଲେ ବିଦ୍ୱାନମାନଙ୍କର ଏକ ସ୍ଥଳୀ ହେଉଛି ନବଦ୍ୱୀପ, ସେତିକିବେଳେ ସେ କହିଲେ, କାରଣ ଯେଉଁମାନେ ବିଦ୍ୱାନ ସେମାନେ ବିଦ୍ୱାନ ସହିତ ଯୁଦ୍ଧ କରିବାକୁ ସଦାବେଳେ ଆଗ୍ରହୀ ହୁଅନ୍ତି। କହିଲେ ବିଦ୍ୱାନ ସହିତ ଯୁଦ୍ଧ କରିବି, ଏଥିପାଇଁ ଗଜ ହସ୍ତି ତାଙ୍କର ଯେଉଁ ଧରି ସେ ଆସି ପହଞ୍ଚିଲେ ନବଦ୍ୱୀପରେ। ପ୍ରତ୍ୟେକ ପଣ୍ଡିତ ସଭାରେ ପ୍ରତି ଗୃହରେ ନଦିଆରେ ଜାତ ହୋଇଲା ମହାଧ୍ୱନି, କମ୍ପିତ ହୋଇଲା ଅବନୀ। ଆରମ୍ଭ କଲେ ଶାସ୍ତ୍ରାର୍ଥ ପଣ୍ଡିତମାନଙ୍କ ପାଖରେ। ପ୍ରକମ୍ପିତ ହେଲେ ନବଦ୍ୱୀପର ପଣ୍ଡିତମାନେ। ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁ ଶବ୍ଦ କହୁଛନ୍ତି, ଯେଉଁ ଶବ୍ଦ ବ୍ରହ୍ମ ଉଚ୍ଚାରଣ କରୁଛନ୍ତି, ସେଥିରେ ପ୍ରକମ୍ପିତ ହେଉଛନ୍ତି ନବଦ୍ୱୀପର ପଣ୍ଡିତମାନେ। କରିଣ ରାଜ୍ୟ ଦେଶ ଜୟ, ଘେନିଣ ଜୟ ପତ୍ର ଚୟ।
ସେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟରେ ପହଞ୍ଚୁଛନ୍ତି, ବିଦ୍ୱାନ ପଣ୍ଡିତମାନଙ୍କ ସହିତ ଶାସ୍ତ୍ରାର୍ଥ କରୁଛନ୍ତି ଏବଂ ତାଙ୍କ ପାଖରୁ ଲେଖି ଆଣୁଛନ୍ତି ଯେ ତୁମେ ହାରିଲ, ମୁଁ ଜିତିଲି, ଜୟପତ୍ର ଲେଖି ଆଣିଛନ୍ତି। ଏଭଳି ପ୍ରସ୍ତାବଟିଏ ରଖିଛନ୍ତି ଗୌଡ଼ ଦେଶରେ, ଏଭଳି ପ୍ରସ୍ତାବଟିଏ ରଖିଛନ୍ତି ନବଦ୍ୱୀପରେ। ସେ ନବଦ୍ୱୀପରେ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ ଏଇ ନବଦ୍ୱୀପର ସମସ୍ତେ ପରାସ୍ତ ହେଲେ, ଲେଖିଦିଅ। ଏ କଥା ଶୁଣି ବିଶ୍ୱମ୍ଭର ହସିଣ କହନ୍ତି ଉତ୍ତର। ଆହା, ବିଶ୍ୱମ୍ଭର କହିଲେ ଯିଏ ନିମାଇ, ଯିଏ ଗୌରଚନ୍ଦ୍ର, ସେ ହେଉଛନ୍ତି ବିଶ୍ୱମ୍ଭର। ଅର୍ଥାତ୍ ଗୌରଚନ୍ଦ୍ରଙ୍କର ବାଲ୍ୟକାଳ ନାମ ହେଉଛି ବିଶ୍ୱମ୍ଭର। ଏବଂ ବିଶ୍ୱମ୍ଭର ପ୍ରଥମେ କେତେ ସୁନ୍ଦର ଭାବରେ ଆଗ ହସିଦେଲେ, କାରଣ ସେ ତ ନିଶ୍ଚିତ ଭାବରେ ଯୁଦ୍ଧ କରିବେ ବୋଲି ଯୁଦ୍ଧଂ ଦେହି ଡାକରା ଦେଇଥାନ୍ତେ, କାରଣ ସେ ଯେଭଳି ଚପଳ ଅବସ୍ଥାରେ ଥିଲେ ପ୍ରାଥମିକ ଅବସ୍ଥାରେ। କିନ୍ତୁ ସେ କହୁଛନ୍ତି ଧୀରେ ଧୀରେ ତାଙ୍କର ଆସିଗଲାଣି ଗମ୍ଭୀର ଭାବ, ତେଣୁକରି ସେ କ'ଣ କରିଛନ୍ତି, ହସିଣ ଉତ୍ତର କରୁଛନ୍ତି। ଶୁଣ ହେ ଭାଇଗଣ ଶୁଣ, କହୁଛ ଯେ ତତ୍ତ୍ୱ ବଚନ, ହୋଇଲେ ଅହଙ୍କାର ଚିତେ, ନ ସହେ ହରି କଦାଚିତେ। ହରି କେବଳ ଭାବରେ ଥାନ୍ତି, ମହାପ୍ରଭୁ ଜଗନ୍ନାଥ କେବଳ ଭାବର ଠାକୁର। ଭକ୍ତବତ୍ସଳ, ସେ ଭକ୍ତବତ୍ସଳ, ଭାବ ବିନୋଦିଆ, ସେ ଭାବରେ ଥାନ୍ତି, ଅଭାବକୁ ସେ ଦୂର। ଯେଉଁଠି ଅହଙ୍କାର ସେଠି ଜଗନ୍ନାଥ ନାହାନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କର ମହିମା। ସେଥିପାଇଁ ସେ କହିଲେ ଇଏ ହେଉଛି ତତ୍ତ୍ୱବଚନ। ପ୍ରଥମରୁ କହିଦେଲେ କ'ଣ ତତ୍ତ୍ୱବଚନ କହିଲେ? କହିଲେ ଶୁଣ ଭାଇମାନେ, କହୁଛି ତତ୍ତ୍ୱବଚନ, ଯେଉଁଠି ଅହଙ୍କାର ଅଛି ସେଠି ହରି ନାହାନ୍ତି, ସେ ନିଶ୍ଚିତ ଭାବରେ ପରାସ୍ତ ହେବେ। ଯେ ଗୁଣ ଯେ ଗୋ ଅହଙ୍କାର, ଈଶ୍ୱର କରେ ତା ସଂହାର। ଯେଉଁଠି ଯିଏ ଗୁଣ ନିଜର ଗୁଣକୁ କହି ଚାଲେ, ନିଜ ଗୁଣକୁ ନିଜେ, ଅର୍ଥାତ୍ ନିଜ ଡ୍ରମ୍କୁ ନିଜେ ବଜାଏ, ନିଜ ବାଦ୍ୟ ନିଜର ଗୁଣକୁ ବାଦ୍ୟ ବଜାଇ ପ୍ରଚାର କରେ ଆଉ ଅହଙ୍କାର ପ୍ରକାଶ କରେ, ଈଶ୍ୱର ତାର ସେଇ ଅହଙ୍କାରକୁ ଛେଦନ କରିଦିଅନ୍ତି। ଏବଂ ଏଇଭଳି ମଧ୍ୟ ପୁରାଣରେ ଅନେକ କଥା ଅଛି, ଭାଗବତରେ ତ ଅଜସ୍ର ଏଇଭଳି ଭାବରେ ପ୍ରମାଣ ଅଛି। ହୈହୟ ହୁଅନ୍ତୁ, ନହୁଷ ହୁଅନ୍ତୁ, ରାବଣ ହୁଅନ୍ତୁ, ଯେଉଁମାନେ ଦିଗ୍ବିଜୟୀ କରିକି ଅହଙ୍କାର ପ୍ରକାଶ କରିଛନ୍ତି, ସେମାନଙ୍କର ଅହଙ୍କାର ଗର୍ବ ଖର୍ବ ହେଇଯାଇଛି, ଅତି ଇତିରେ ପରିଣତ ହେଇଯାଇଛି। ଏହାର ବିଦ୍ୟା ଅହଙ୍କାର ହୋଇବ ଏଠାରେ ସଂହାର, ଏତେକ ବୋଲି ହସି ରଙ୍ଗେ ସକଳ ଶିଷ୍ୟଗଣ ସଙ୍ଗେ, ସନ୍ଧ୍ୟା କାଳରେ ଧୀରେ ଧୀରେ ମିଳିଲେ ଜାହ୍ନବୀର ତୀରେ। ଜାହ୍ନବୀ କହିଲେ ଗଙ୍ଗା ପ୍ରଭୁ ସୁନ୍ଦର ଭାବରେ ଗୌରଚନ୍ଦ୍ର ଯେତେବେଳେ କୌଣସି ଜାଗାରେ ଶାସ୍ତ୍ରାର୍ଥ ହେଇଛି ସେ ଗଙ୍ଗା କୂଳକୁ ଯାଆନ୍ତି, ଗଙ୍ଗା କୂଳରେ ଶାସ୍ତ୍ରାର୍ଥ କରନ୍ତି ଏବଂ ହସିଦେଲେ ବିଦ୍ୟା ଅହଙ୍କାର ଭାଙ୍ଗିବେ, ନିଶ୍ଚିତ ଭାବରେ ସଂହାର କରିବେ ବୋଲି ନିଜ ହୃଦୟ ଭିତରେ ଚିନ୍ତା କରି ଗଙ୍ଗା କୂଳକୁ ଗମନ କରିଛନ୍ତି। ଆଉ ଗଙ୍ଗା କୂଳରେ ସନ୍ଧ୍ୟା କାଳରେ କ'ଣ ହେଇଛି ନା, ଜାହ୍ନବୀ କୂଳରେ ନିଜେ ନିଜେ ନିଜ ଶିଷ୍ୟମାନଙ୍କୁ ଶାସ୍ତ୍ର ସମ୍ପର୍କରେ ବ୍ୟାଖ୍ୟା କରୁଛନ୍ତି। ଦିଗ୍ବିଜୟୀ ବୀର ଅହଙ୍କାର ଚୂର୍ଣ୍ଣ କରିବି କି ପ୍ରକାର। ପ୍ରିୟ ଦର୍ଶକ ବନ୍ଧୁ, ମନେ ପଡ଼ିଯାଉଛି ସେଦିନ ଯେତେବେଳେ ଧ୍ରୁବ ପ୍ରାର୍ଥନା କଲା, କହିଲା ବାପା ମୁଁ ପ୍ରଭୁଙ୍କୁ ଦେଖିପାରୁଛି, ଏଇ ସ୍ଫଟିକ ସ୍ତମ୍ଭରେ ତୋର ପ୍ରଭୁ ଅଛନ୍ତି ନା? ହଁ ହଁ ପ୍ରଭୁ, ଦେଖିପାରୁଛି ପ୍ରଭୁଙ୍କୁ। ଅହଙ୍କାରରେ ସେଦିନ ହିରଣ୍ୟକଶିପୁ ତାହାର ଖଣ୍ଡାରେ ଚୋଟ ଦେଲା, ପଦାଘାତ କଲା, ଭିତରୁ ବିଦାରଣ କଲେ, ବାହାରି ଆସିଲେ ପ୍ରଭୁ ନୃସିଂହ ଅବତାରରେ। ଠିକ୍ ସେଇମିତି ନୃସିଂହ ଅବତାର ହେଉଛନ୍ତି କିଏ ନା ଗୌରଚନ୍ଦ୍ର। କହିଲେ ବିଦ୍ୟାର ଅହଙ୍କାର ତାକୁ ଖଣ୍ଡନ କରିବାକୁ ହେବ, ମଣ୍ଡନ ନୁହେଁ ଖଣ୍ଡନ କରିବାକୁ ହେବ ବୋଲି ପ୍ରସ୍ତୁତ ହେଉଛନ୍ତି କିଏ? ଗୌରଚନ୍ଦ୍ର। ଏବଂ ସେ କ'ଣ କରିଛନ୍ତି, ଗୌରଚନ୍ଦ୍ର କିଭଳି ବସିଛନ୍ତି ତାର ସ୍ୱରୂପ ବର୍ଣ୍ଣନା ହେଇଛି, ଅଧିକ ସମୟ ଲାଗିବ ସେ ସମ୍ପର୍କରେ ବ୍ୟାଖ୍ୟା କଲେ। ଆଜାନୁଲମ୍ବିତ ବାହୁ, ହସ ହସ ମୁଖ, ଅରୁଣ ବର୍ଣ୍ଣର ଅଧର, ଆଉ ଗଜର ସ୍କନ୍ଧ, ଆଉ ମୃଗେନ୍ଦ୍ର ଗ୍ରୀବା, ଲଲାଟ ତିଳକ, ଲଲାଟରେ ଉର୍ଦ୍ଧ୍ୱ ତିଳକ, ଶ୍ରୀ ତିଳକ, ଆଉ ଯୋଗପଟ ଛନ୍ଦ ବସ୍ତ୍ର, ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ଗୌରଚନ୍ଦ୍ର ତାକୁ କୁହାଯାଉଛି ଯୋଗପଟ୍ଟ ଛନ୍ଦ ବସ୍ତ୍ର। ଆଉ ସୁନ୍ଦର ଭାବରେ ଯେତେବେଳେ ସେ ବସିଛନ୍ତି ଏହି ଭାବରେ ତାଙ୍କର ଛାତ୍ରମାନଙ୍କୁ ଶିଷ୍ୟମାନଙ୍କୁ କହୁଛନ୍ତି ବିଭିନ୍ନ ବିଦ୍ୟା ସମ୍ପର୍କରେ। ଏହି ସମୟରେ ଆସି ପହଞ୍ଚିଲେ ସେ ପଣ୍ଡିତ। କହିଲେ ଯେତେବେଳେ ଆସି ଶୁଣୁଥିଲେ, ସବୁ କଥା ଶୁଣୁଥିଲେ, ସବୁ ଶୁଣି ସାରିଲା ଶୁଣୁଛନ୍ତି, ଯେତେବେଳେ ଦେଖିଲେ କହିଲେ ଆମନ୍ତ୍ରଣ କଲେ ମଞ୍ଚକୁ, ଆସନ୍ତୁ ଏ ମଞ୍ଚକୁ।
ମଞ୍ଚକୁ ଆସିଲେ, ଆସନ ଦେଲେ। ମଞ୍ଚାସୀନ ହେଲା ପରେ ସକଳ ଶାସ୍ତ୍ରେ ବିଶାରଦ ଥିଲେ ଯେତେକ ପଣ୍ଡିତ। ସେଇ ପଣ୍ଡିତ ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ ଶବ୍ଦ ଦେଉଛନ୍ତି, ଉତ୍ତର କରୁଛନ୍ତି ଗୌରଚନ୍ଦ୍ର। ଗୌରଚନ୍ଦ୍ର କୌଣସି ପ୍ରଶ୍ନ କରୁନାହାନ୍ତି, କହିଲେ ଆପଣଙ୍କ ପାଖରେ କେତେ ଅଛି ସବୁ ପଚାରନ୍ତୁ, କେତେ କୁହନ୍ତୁ। ଗୋଟିଏ ଗୋଟିଏର ଉତ୍ତର ମଧ୍ୟ କରୁଛନ୍ତି, ପ୍ରଶ୍ନ ପଚାରୁନାହାନ୍ତି। ସେ ପୁଣି ପ୍ରଶ୍ନ କରୁଛନ୍ତି, କାରଣ ତାଙ୍କ ଜିହ୍ୱାରେ ବାଗ୍ଦେବୀ ସ୍ୱୟଂ ଅଛନ୍ତି, ଆଉ ଶବ୍ଦ ବ୍ରହ୍ମ ତାଙ୍କ ଜିହ୍ୱାରେ ଅଛନ୍ତି, ସେ ସବୁ ଶବ୍ଦ କହୁଛନ୍ତି। ଅଳଙ୍କାର ଶାସ୍ତ୍ରରେ ପ୍ରିୟ ଦର୍ଶକ ବନ୍ଧୁ ଦୁଇଟି କଥା ଅଛି, ଗୋଟିଏ ହେଉଛି ଶବ୍ଦାଳଙ୍କାର, ଗୋଟିଏ ହେଉଛି ଅର୍ଥାଳଙ୍କାର। ପ୍ରଥମରେ ଶବ୍ଦାଳଙ୍କାର ହେଇଛି, ଶବ୍ଦାଳଙ୍କାର ପଚାରୁଛନ୍ତି, କାରଣ ଏମାନେ ଶାସ୍ତ୍ର ପଣ୍ଡିତମାନେ ବିଶେଷ ଭାବରେ ଶବ୍ଦାଳଙ୍କାର ଅର୍ଥାଳଙ୍କାରରେ ନିଜକୁ ସଜ୍ଜିତ କରିଥାନ୍ତି ଏବଂ ସେ ଶବ୍ଦାଳଙ୍କାର ପଚାରୁଛନ୍ତି। ୟାକୁ ଯେଉଁମାନେ ପଣ୍ଡିତମାନେ ଚତୁଃପାର୍ଶ୍ୱରେ ଥିଲେ ସେମାନେ କେହି କିଛି ବୁଝିପାରୁନାହାନ୍ତି ଯେଉଁ ଶବ୍ଦ ପଚାରୁଛନ୍ତି କିଏ ନା ସେଇ ବିଦ୍ୱାନ ପଣ୍ଡିତ। ବର୍ତ୍ତମାନ ଗୌରଚନ୍ଦ୍ର କହିବା ଆରମ୍ଭ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଗୌରଚନ୍ଦ୍ରଙ୍କର ବାକ୍ୟ ଶୁଣନ୍ତୁ। ତୁମ୍ଭର ଶବ୍ଦର ଗ୍ରନ୍ଥନ କି ଅଭିପ୍ରାୟ କିବା ମର୍ମ, ତୁମ୍ଭେ ତା ବୁଝାଇ ନ ଦେଲେ କେ ତାହା ବୁଝିପାରେ ହେଳେ। କହିଲେ ଠିକ୍ ଅଛି, ଆପଣ ଅନେକ ଅନର୍ଗଳ ଭାବରେ ପ୍ରାୟତଃ ଗୋଟିଏ ଘଡ଼ି ପର୍ଯ୍ୟନ୍ତ, ଗୋଟିଏ ପ୍ରହର ପର୍ଯ୍ୟନ୍ତ ଆପଣ ସଂସ୍କୃତ ଶ୍ଲୋକ ପାଠ କରୁଛନ୍ତି। ଆପଣ ଯଦି ନ କହିଦେବେ, ନ ବୁଝେଇଦେବେ, କେମିତି କିଏ ବୁଝିବେ? କିନ୍ତୁ ତ ବୁଝିପାରୁନାହାନ୍ତି ମଧ୍ୟ ନବଦ୍ୱୀପର ପଣ୍ଡିତମାନେ। ଆପଣ ବୁଝେଇ ଦିଅନ୍ତୁ ଟିକେ, କାରଣ ଯାହା କୁହାଯାଏ ତାକୁ ବୁଝେଇକିରି କୁହାଯାଏ। ଅର୍ଥାତ୍ ଯେମିତି ଛାତ୍ରମାନଙ୍କୁ କୁହାଯାଏ, ଛାତ୍ରମାନେ କହନ୍ତି ଆଜି ସାର୍ ଆମର ଅଧ୍ୟାପକ ଏଭଳି ପଢ଼େଇଲେ ଯେଉଁଥିରେ ଆମକୁ ସରବତ ପିଇଲା ଭଳି ଲାଗିଲା। ଅର୍ଥାତ୍ ଯଦି ବିଦ୍ୟା ନ ବୁଝିଛି କିଏ ନା ଅଧ୍ୟାପକ ଯଦି ବିଦ୍ୟା ନ ବୁଝିଛି ତାହେଲେ ସେ ବିଦ୍ୟାକୁ ସରବତ ଭଳି ବୁଝେଇ ପାରିବ ନାହିଁ। ଚୈତନ୍ୟ ଚନ୍ଦ୍ର ବା ଗୌରଚନ୍ଦ୍ର ସେଇ କଥା ଉପସ୍ଥାପନ କରିଛନ୍ତି ସେ ବିଦ୍ୱାନ ପଣ୍ଡିତଙ୍କ ପାଖରେ, କହୁଛନ୍ତି ଆପଣ ବୁଝେଇ ଦିଅନ୍ତୁ, ଯେଉଁ ଶବ୍ଦ କହିଲେ ତାକୁ ବୁଝେଇ ଦିଅନ୍ତୁ। କହିଲେ ଆପଣ ପଣ୍ଡିତ, ଆପଣ ପ୍ରମାଣ ହେଉଛି ଆପଣ ସଂସ୍କୃତ ପଣ୍ଡିତ ଏବଂ ସଂସ୍କୃତ ଶବ୍ଦ ବ୍ରହ୍ମକୁ ଆପଣ ଉଚ୍ଚାରଣ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସେହି ଶବ୍ଦର ଅର୍ଥ କୁହନ୍ତୁ, ସ୍ୱବର୍ଣ୍ଣନୁ କିଞ୍ଚିତ କୁହନ୍ତୁ, ତାକୁ ବର୍ଣ୍ଣାନୁସାରେ ଉତ୍ତର କରନ୍ତୁ, ଶବ୍ଦର ଅର୍ଥ ଆପଣ ପ୍ରଦାନ କରନ୍ତୁ। ଚୈତନ୍ୟ ଅର୍ଥାତ୍ ଗୌରଚନ୍ଦ୍ରଙ୍କର ଏ ପର୍ଯ୍ୟନ୍ତ କିଛି କଥା ନଥିଲା। ତାଙ୍କୁ କହିଲେ ଶବ୍ଦର ଅର୍ଥ ବୁଝେଇ ଦିଅ। ଅର୍ଥ ବୁଝିବା କଥା ଯେତେବେଳେ ପଡ଼ିଲା, କାରଣ ଆମେ ଶାସ୍ତ୍ରରେ ଗୋଟେ କଥା ଅଛି, ଘୋଷା ପାଠ ଦିନ ଆଠ, ଘୋଷିଥିଲେ ପାଠଟା ଏମିତି ଘୋଷିକିରି ଆମେ କହୁ, କିନ୍ତୁ ଯେଉଁ ସାରସ୍ୱତ କର୍ମ, ଯେଉଁ ସ୍ୱତଃସ୍ଫୂର୍ତ୍ତତା, ସେ ପୃଥ କିଭଳି ନା ଅନୁଭବକୁ ସତ୍ୟ କହି କହେ ଅଭିରାମ ବାଇ। ଅନୁଭବରୁ ହେଲେ ସିନା ପାଠଟା ହେବ। ତେଣୁକରି କହିଲେ କରନ୍ତେ ବ୍ୟାଖ୍ୟା ତତକ୍ଷଣ ସେ ପ୍ରଭୁ ଶଚୀଙ୍କ ନନ୍ଦନ, ଆଦ୍ୟ ଅନ୍ତ ମଧ୍ୟ ତିନି ସ୍ଥାନ ଦୂଷିତ ତାହାର ବ୍ୟାଖ୍ୟାନ। ଆପଣ ଯେଉଁ ବ୍ୟାଖ୍ୟା କଲେ ହେ ବିଦ୍ୱାନ ପଣ୍ଡିତ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, କିନ୍ତୁ ସେ ଶବ୍ଦର ଆଦ୍ୟ ଅନ୍ତ ଆଉ ମଧ୍ୟ ଏ ତିନି ସ୍ଥାନ ଯାକ ଭୁଲ। ଆପଣ ଭୁଲ ଉତ୍ତର କରୁଛନ୍ତି, ଆପଣ ବ୍ୟାଖ୍ୟା ଭୁଲ କରିଛନ୍ତି। ଆଉ ତତ୍ପରେ ଯେତେବେଳେ ଆସିଲା, ଆରମ୍ଭ ହେଇଗଲା ଅଳଙ୍କାର ଶାସ୍ତ୍ର, ତାର ଯେତେବେଳେ ଅର୍ଥ ଅଳଙ୍କାର ଆରମ୍ଭ ହେଲା, କହିଲେ ଆପଣ ଯେଉଁ ଶ୍ଲୋକ ପାଠ କଲେ ସେ ଶ୍ଲୋକ ପାଠକୁ ବୁଝାନ୍ତୁ, ଆପଣ ଯେଉଁ ଅଳଙ୍କାର କହୁଛନ୍ତି ସେ ଅଳଙ୍କାରର ତତ୍ତ୍ୱାର୍ଥକୁ ପ୍ରକାଶ କରନ୍ତୁ। ଭୁଲ ହେଲା, କହିଲେ ଆପଣ ଯେଉଁ ଗୋଟିଏ ପଦ କହିଲେ ସେଥିରେ ପାଞ୍ଚଟି ଭୁଲ ଅଛି। ଥଥ ଥଥ ମତ ହେଇଛନ୍ତି, ଆଉ ଶବ୍ଦ ପଉଟି ନାହିଁ, ଆଉ ଶବ୍ଦ କହିପାରି ନାହାନ୍ତି, କିନ୍ତୁ ତାପରେ ପରାସ୍ତ ହେଇଛନ୍ତି। କିନ୍ତୁ ରାତିରେ ସ୍ୱପ୍ନ ଦେଖିଛନ୍ତି ମା ବାଗ୍ଦେବୀଙ୍କୁ। ବାଗ୍ଦେବୀଙ୍କୁ କହୁଛନ୍ତି ମୁଁ ପରାସ୍ତ ହେଇଗଲି ମା, ତୁ ପରାସ୍ତ ହେଲୁ, ମୁଁ ପରାସ୍ତ ହେଲି, ଅର୍ଥାତ୍ ତୁ ପରାସ୍ତ ହେଲୁ। ନା ନା ନା, ମୁଁ ପରାସ୍ତ, ତୁ ପରାସ୍ତ ହେଇନୁ ବୋଲି ହେଇଛୁ ବୋଲି ଭାବେ ନା, କାରଣ ଯିଏ ତୋତେ ପ୍ରଶ୍ନ କରୁଥିଲେ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସେ ହେଉଛନ୍ତି କିଏ ନା ବିଷ୍ଣୁ, ତାଙ୍କ ପାଖରେ ମୁଁ ତ ପରାସ୍ତ ନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି କିଭଳି ଭାବରେ ଶାସ୍ତ୍ରାର୍ଥ କରାଯାଏ। ଚୈତନ୍ୟଚନ୍ଦ୍ର ଅର୍ଥାତ୍ ଗୌରଚନ୍ଦ୍ର ଶାସ୍ତ୍ରାର୍ଥ କରିନାହାନ୍ତି, କିନ୍ତୁ ଶାସ୍ତ୍ରାର୍ଥ କରୁଥିବା ଅହଙ୍କାରୀ ବିଦ୍ୱାନ ପଣ୍ଡିତକୁ ପରାସ୍ତ କରିଛନ୍ତି। ଏଇଭଳି ଅନେକ କଥା ଆଗକୁ ଆମେମାନେ ଶୁଣିବା। ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଆଗକୁ ପ୍ରତୀକ୍ଷା କରନ୍ତୁ, କେତେ ସୁନ୍ଦର ଭାବରେ ଯୁକ୍ତି ପ୍ରଯୁକ୍ତି ଆସୁଛି। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।